ଘୋର ଆର୍ଥିକ ଦୁର୍ଦ୍ଦିନରେ ଆଫଗାନିସ୍ତାନ। ତାଲିବାନ ହାତକୁ ଶାସନ କ୍ଷମତା ଯିବା ପରେ ପୁରା ଦେଶରେ ଖେଳିଯାଇଛି ହାହାକାର। ଖାଦ୍ୟ ପଦାର୍ଥ ସାଙ୍ଗକୁ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଛି। କାରବାର ବନ୍ଦ ହୋଇଯିବାରୁ ଲୋକେ ସମ୍ପୂର୍ଣ୍ଣ ନିଃସ୍ୱ। ପାଖରେ ନଗଦ ଅର୍ଥ ନଥିବାରୁ ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ପେଟକୁ ଦାନା ଯୋଗାଡ଼ ଲାଗି ଲୋକେ ନିଜ ନିଜର ଘରକରଣା ଜିନିଷ, ଆସବାବପତ୍ର ବିକିବା ଆରମ୍ଭ କରିଛନ୍ତି। ଆଉ କିଛି ଲୋକ ସବୁକିଛି ବିକିବାକି ଦେଇ ଆଫଗାନିସ୍ତାନ ଛାଡ଼ି ପଳାଇବା ଚକ୍କରରେ ଅଛନ୍ତି।
ରାସ୍ତା କଡ଼ରେ ପୁରୁଣା ଘରକରଣା ଜିନିଷର ପସରା। ଧୂଳି ଧୂସର ରାସ୍ତାର ଉଭୟ ପାର୍ଶ୍ୱରେ ନିଜ ନିଜ ସାମଗ୍ରୀ ଧରି ଠିଆ ହୋଇଛନ୍ତି ଶହ ଶହ ଲୋକ। କିଏ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ରଖି ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି ତ ଆଉ କିଏ ବେଡସିଟ୍ ପାରି ତାରି ଉପରେ କପ୍, ପ୍ଲେଟ୍, ଫୁଲଦାନୀ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠୁଳ କରିଛନ୍ତି। ସମସ୍ତଙ୍କ ମନରେ ବ୍ୟଗ୍ରତା, କାଳେ କେହି ଗ୍ରାହକ ମିଳିଯିବ। ଯାହା ବି ମୂଲ୍ୟ ମିଳୁନା କାହିଁକି ନଗଦ ଅର୍ଥ କାରବାର। ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ବଦଳିଯାଇଛି ରାଜଧାନୀ କାବୁଲ ସମେତ ପୁରା ଆଫଗାନିସ୍ତାନର ଦୃଶ୍ୟ। ପେଟକୁ ଦାନା ନାହିଁ, ପକେଟରେ ଅର୍ଥ ବି ନାହିଁ। ଏଣେ ନୃଶଂସ ତାଲିବାନ ଆତଙ୍କୀଙ୍କଠାରୁ ଜୀବନ ପ୍ରତି ଭୟ। ଭୟ ଆତଙ୍କ ସାଙ୍ଗକୁ ପୁରା ଦେଶରେ ଛାଇଯାଇଛି ହତାଶା। ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ଲକ୍ଷ ଲକ୍ଷ ଆଫଗାନିସ୍ତାନବାସୀଙ୍କ ଭବିଷ୍ୟତ। ଘୋର ଆର୍ଥିକ ସଙ୍କଟ ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। କାଲି କ'ଣ ହେବ ଜଣା ବି ନାହିଁ। ତେବେ ଆଜି ପେଟକୁ ଦାନା ମୁଠେ ମିଳିବା ଦରକାର। ଭୟଠାରୁ ଭୋକ ବଳିଯିବା ପରେ ପାଖରେ ଯାହା କିଛି ଅଛି ତାକୁ ବିକ୍ରି କରି କିଛି ନଗଦ ଅର୍ଥ ପାଇବାକୁ ଚେଷ୍ଟା ଚାଲିଛି। ଏପଟେ ଆଉ କିଛି ଲୋକଙ୍କ ଲକ୍ଷ୍ୟ ହେଉଛି ଆତଙ୍କୀଙ୍କ କବଳରୁ ଜୀବନ ବଞ୍ଚାଇ ଅନ୍ୟତ୍ର ଚାଲିଯିବା। ସେଇଥିଲାଗି ଘରର ସର୍ବସ୍ୱ ଆଣି ରାସ୍ତା କଡ଼ରେ ଅଜାଡ଼ି ଦେଇଛନ୍ତି। ଆଶା କିଛି ଅର୍ଥ ମିଳିଗଲେ ନୂଆ ରାହା ଖୋଜିବାରେ ଏହା ସହାୟକ ହେବ।
ଆଫଗାନିସ୍ତାନର ଆର୍ଥିକ ସ୍ଥିତି ଅତି ଦୁର୍ବଳ, ଯାହାକୁ ଇଂରାଜୀରେ କହନ୍ତି ଡିଭାଷ୍ଟେଟେଡ୍। କାରଣ ଗତ 20 ବର୍ଷରୁ ଉର୍ଦ୍ଧ୍ୱ ସେଠି କେବଳ ଯୁଦ୍ଧ ଏବଂ ପରିସ୍ଥିତି ଅତି ଭୟାନକ ସ୍ଥିତି ଦେଇ ଗତି କରୁଛି। ସେହି ପରିସ୍ଥିତିରେ ଅର୍ଥନୈତିକ ସୁଧାର ଆସିନି, ଅର୍ଥନୈତିକ କୌଣସି ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖାଦେଇନି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗତ 20 ବର୍ଷରେ ଯେଉଁ ପରିସ୍ଥିତିରେ ଦେଶମାନେ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ସେଇଟା ମଧ୍ୟ ବନ୍ଦ ହେଇଗଲା। କାରଣ ଏପର୍ଯ୍ୟନ୍ତ ଦେଶମାନେ ତାଲିବାନ ଶାସନକୁ ଆକ୍ସେପ୍ଟ କରିନାହାନ୍ତି।
କଳକାରଖାନା ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ଦୋକାନ ବଜାର ସବୁକିଛି। ତାଲିବାନର କାବୁଲ କବ୍ଜା ପରେ ମାସେ ହେଲା ଆଫଗାନିସ୍ତାନରେ ଠପ୍ ପଡ଼ିଯାଇଛି ସମସ୍ତ ଆର୍ଥିକ କାରବାର। ଅଧିକାଂଶ ସରକାରୀ ଚାକିରିଆ ଆତ୍ମଗୋପନ କରିଥିବା ବେଳେ ସେମାନଙ୍କୁ ଦରମା ମଧ୍ୟ ମିଳିନାହିଁ। କାମଧନ୍ଦା ନଥିବାରୁ ବେକାର ହୋଇଯାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଖାଦ୍ୟ ପଦାର୍ଥର ଦର ଆକାଶ ଛୁଆଁ। ନଗଦ ରାଶିର ଘୋର ଅଭାବ ଦେଖାଦେଇଛି। ଶହ ଶହ ଲୋକ ଏଟିଏମ୍ ଆଗରେ ଧାଡ଼ି ଲଗାଉଛନ୍ତି। ଦେଶ ଘୋର ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଆଫଗାନ ମୁଦ୍ରାର ବିନିମୟ ମୂଲ୍ୟ ମଧ୍ୟ ସର୍ବକାଳୀନ ନିମ୍ନରେ ପହଞ୍ଚିଛି। ଫଳରେ ଆଫଗାନିସ୍ତାନର ପ୍ରାୟ 4 କୋଟି ଲୋକଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି।